Welcome to my YouTube channel. ଆଜି ଆମେ କିପରି ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକାଶକୁ ବୁଝିବା। ବର୍ତ୍ତମାନ ଚାଲ ଆମର ଯେଉଁ କେତେଟା ନିୟମ ଅଛି, ସେ ନିୟମ ସବୁକୁ ଜାଣିନେବା। ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣ ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଏହା ଆମର ପ୍ରଥମ ନିୟମ, ରଶ୍ମିର ପ୍ରଥମ ନିୟମ। ଆସ, ଏହି ନିୟମଟିକୁ ଆମେ ଭଲ ଭାବରେ ବୁଝିନେବା। ଚିତ୍ରକୁ ଦେଖ। ଏକ ଆପତିତ ରଶ୍ମି ଯାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଅଛି, ତାହା ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଠାରେ ପ୍ରତିଫଳିତ ହେଲା ପରେ ତାହା ଫୋକସ୍ ମଧ୍ୟ ଦେଇକି ଗତି କରିଥାଏ। ବର୍ତ୍ତମାନ ଆସ, ଏହାକୁ ଆମେ ଆନିମେସନ୍ ଭିଡ଼ିଓ ମାଧ୍ୟମରେ ବୁଝିନେବା। ଦେଖ, ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ କିପରି ଫୋକସ୍ ବିନ୍ଦୁ ଦେଇକି ପ୍ରତିଫଳିତ ହେଉଛି। 2 ନମ୍ବର ନିୟମଟି ହେଲା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ବର୍ତ୍ତମାନ ଆସ, ଏହାକୁ ରେଖାଚିତ୍ର ମାଧ୍ୟମରେ ବୁଝିନେବା। ଏଠାରେ ଦେଖ, ଅବତଳ ଦର୍ପଣରେ ଗୋଟିଏ ରଶ୍ମି କ'ଣ ହେଇଛି? ପ୍ରମୁଖ ଫୋକସ୍ ଦେଇ ଗତି କରିଛି ଏବଂ ଦର୍ପଣ ଉପରେ ଆପତିତ ହେଲା ପରେ ତାହା ପ୍ରତିଫଳିତ ହୋଇ କ'ଣ ହେଇଛି? ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିଛି। ଦେଖିନିଅ ଭଲ ଭାବରେ। ଆସ, ଏହାକୁ ଆନିମେସନ୍ ମାଧ୍ୟମରେ ବୁଝିନେବା। ଦେଖ, ଏହା ହେଉଛି ପ୍ରମୁଖ ଅକ୍ଷ। ଏକ ଆପତିତ ରଶ୍ମି ଦେଖ କିପରି ଫୋକସ୍ ବିନ୍ଦୁ ଦେଇକି ଆସି ପ୍ରତିଫଳିତ ହେଉଛି ଏବଂ ଏହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ରହୁଛି। ପୁଣି ଥରେ ଦେଖିନିଅ। ଦେଖ, ଏହା ହେଉଛି ଆପତିତ ରଶ୍ମି, ଯାହାକି ଫୋକସ୍ ବିନ୍ଦୁ ଦେଇକି ଗତି କରୁଛି ଏବଂ ପ୍ରତିଫଳିତ ହେଲା ପରେ ଏହା କ'ଣ ହେଉଛି? ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହୁଛି। ଏବେ ତୃତୀୟ ନିୟମଟି ଦେଖିବା। ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଆସିଥାଏ, ସେହି ପଥ ଦେଇ ଫେରିଯାଏ। ଆସ, ଏହାକୁ ରେଖାଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଏହା ହେଉଛି ଏକ ରଶ୍ମି, ଯାହାକି ବକ୍ରତା କେନ୍ଦ୍ର ଦେଇକି ଆସିଅଛି ଏବଂ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଠାରେ ପ୍ରତିଫଳିତ ହେଉଛି ଏବଂ ଯାହା ପ୍ରତିଫଳିତ ହେଇକି କ'ଣ ହେଉଛି, ତା ପୁନଶ୍ଚ ସେଇ ବାଟ ଦେଇକି, ଅର୍ଥାତ୍ ଯେଉଁ ବାଟ ଦେଇକି ଆସିଥିଲା, ଯେଉଁ ପଥ ଦେଇକି ଆସିଥିଲା, ସେଇ ପଥ ଦେଇକି ଫେରିଯାଉଛି। ଏହା କାହିଁକି ହୁଏ? ଦେଖ, ଆପତିତ ରଶ୍ମି ଦର୍ପଣର ପୃଷ୍ଠ ଉପରେ ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ ପଡ଼ି ସେହି ରଶ୍ମି ଯେଉଁ ଦିଗରୁ ଆସିଥାଏ, ସେହି ଦିଗକୁ ଫେରିଯାଇଥାଏ। ତେଣୁ କ'ଣ ହୁଏ? ସି ଦେଇକି ଆସିଲେ ସି ଦେଇକି ଗତି କରିଥାଏ। ଶେଷରେ ନିୟମ ଚାରିଟି ଜାଣିନେବା। ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ସହିତ ବା ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ୍ ପି ବିନ୍ଦୁ ନିକଟରେ ଆପତିତ ହେଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୋଇଥାଏ। କ'ଣ ହୁଏ ଏହି ନିୟମରେ? ପ୍ରତିଫଳନ ସମୟରେ କ'ଣ ହୁଏ? ପ୍ରତିଫଳନ ନିୟମ ପାଳିତ ହୁଏ, ଅର୍ଥାତ୍ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଚାଲ ଜାଣିବା ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ ସମ୍ପର୍କରେ। ଅବତଳ ଦର୍ପଣରେ ଯଦି କୌଣସି ବସ୍ତୁ ଅନନ୍ତ ଦୂରରେ ରହିବ, ତା'ର ପ୍ରତିବିମ୍ବଟି ଫୋକସ୍ଠାରେ ସୃଷ୍ଟି ହୋଇଥାଏ ଏବଂ ଏହି ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର, ଯଥା ବିନ୍ଦୁ ସମ ହୋଇଥାଏ। ପ୍ରତିବିମ୍ବର ପ୍ରକୃତି ହେଉଛି ବାସ୍ତବ ଏବଂ ଓଲଟା ହୋଇଥାଏ। ଚାଲ, ଏହାକୁ ବୁଝିବା ପାଇଁ ଏକ ପରୀକ୍ଷା କରିକି ବା କୌଣସି ଏକ ଭିଡ଼ିଓ ଦେଖିକି ବୁଝିନେବା। ଦେଖ, ଏକ ଲାଲ ରଙ୍ଗର ତୀର ଚିହ୍ନ ଦେଖୁଥିବ, ତାହାକୁ ମନେ କରାଯାଉ ବସ୍ତୁ, କୌଣସି ଏକ ବସ୍ତୁ ତାହା, ଏବଂ ଦେଖ, ଆମେ ବସ୍ତୁର ଦୁଇଟି ପଏଣ୍ଟ ନେବା, ମାନେ ବସ୍ତୁଠାରୁ ଦୁଇଟି ଆଲୋକର ରଶ୍ମି ଆସିକି ଆମ ଅବତଳ ଦର୍ପଣ ଉପରେ ପ୍ରତିଫଳିତ ହେବେ। ଦେଖ, ଦୁଇଟି ରଶ୍ମି ଆସିଲେ। ବର୍ତ୍ତମାନ ଏଇ ଦୁଇଟି ରଶ୍ମି କ'ଣ ପ୍ରତିଫଳିତ ହେଲା ପରେ ଦେଖ, ଏଫ୍ ବିନ୍ଦୁ ଦେଇକି ଗତି କରୁଛନ୍ତି। ଅର୍ଥାତ୍ ଆମେ ଜାଣିଛୁ, ଆଲୋକର ରଶ୍ମି ଯେଉଁଠି ଏକତ୍ରିତ ହେବେ, ସେଇଠାରେ ହିଁ କ'ଣ କରେ, ତାଙ୍କର ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ଦେଖ, ଏଠାରେ ଏଫ୍ ବିନ୍ଦୁଠାରେ ପ୍ରତିବିମ୍ବ ସୃଷ୍ଟି ହେଇଛି। ବର୍ତ୍ତମାନ ଚାଲ ଆଉଥରେ ଦେଖିନେବା। ଦେଖ, ଆଲୋକର ରଶ୍ମି ଅନନ୍ତ ଦୂରରୁ ଆସୁଛି ଏବଂ ପ୍ରତିଫଳିତ ହେଲା ପରେ ଏଫ୍ ବିନ୍ଦୁ ଦେଇକି ଯାହା ଚାଲିଯାଉଛି। ଅର୍ଥାତ୍ ଏଫ୍ ବିନ୍ଦୁଠାରେ ତାହା ଏକତ୍ରିତ ହେଉଛନ୍ତି ବା ମିଳିତ ହେଉଛନ୍ତି ଏବଂ ଏଫ୍ ବିନ୍ଦୁଠାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଏବଂ ସେ ଯେଉଁ ବସ୍ତୁରଟି ସୃଷ୍ଟି ହେବ, ଯେଉଁ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେବ, ତାହା କ'ଣ ହେବ? ଅତ୍ୟନ୍ତ କ୍ଷୁଦ୍ର ହେଉଛି। ଦେଖ, ବିନ୍ଦୁ ସମୟ ହେଉଛି। ଆଉ ଏହା ପ୍ରକୃତି ହେଉଛି ବାସ୍ତବରେ ଓଲଟା ଏବଂ ଏହା ବାସ୍ତବ, ସରି, ଏହା ବାସ୍ତବ ଓ ଓଲଟା ହୋଇଥାଏ। ବର୍ତ୍ତମାନ ଚାଲ ବସ୍ତୁଟି ସି ଠାରୁ ଦୂରରେ ଥିଲେ ତା'ର ପ୍ରତିବିମ୍ବର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଦେଖ, ବସ୍ତୁର ସ୍ଥିତି, ବସ୍ତୁ ସି ଠାରୁ ଦୂରରେ ଅଛି, ପ୍ରତିବିମ୍ବର ସ୍ଥିତି କେମିତି ହେଇଛି? ପ୍ରତିବିମ୍ବ ଏଫ୍ ଓ ସି ମଧ୍ୟରେ ଗଠିତ ହୋଇଥାଏ। ପ୍ରତିବିମ୍ବର ଆକାର କ୍ଷୁଦ୍ର ହୋଇଥାଏ ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହୋଇଥାଏ। ବର୍ତ୍ତମାନ ଚାଲ ଏହାକୁ ଆମେ ଭିଡ଼ିଓ ମାଧ୍ୟମରେ ବୁଝିନେବା। ଦେଖ, ଏଠାରେ ଏକ ବସ୍ତୁ ଅଛି, ଯାହାକି ସି ଠାରୁ ଦୂରରେ ଅଛି। ତ ଭଲ ଭାବରେ ତାକୁ ଦେଖ। ସି ଠାରୁ ଦୂର ଥିବା ବସ୍ତୁରୁ ପ୍ରଥମେ କ'ଣ ହେବ? ଆମେ ଦୁଇଟି ଆଲୋକ ରଶ୍ମିକୁ ଆଣିବା। ସେମିତି ତ ଅନେକ ଆଲୋକ ରଶ୍ମି ଆସିଥାଏ, କିନ୍ତୁ ଆମକୁ ଏଠାରେ ଜାଣିବା ପାଇଁ ଦୁଇଟି ଆଲୋକର ରଶ୍ମି ଆମେ ପ୍ରତିଫଳିତ କରିବା। ପ୍ରଥମେ ଦେଖ, ଆମେ ଉପର ପାର୍ଶ୍ୱକୁ ନେବା। ତା'ର ଉପର ମୁଣ୍ଡକୁ ନେଇକି ଯେଉଁ ବିନ୍ଦୁ ଦେଖୁଛ ଉପର ମୁଣ୍ଡ ବସ୍ତୁର, ସେଇଠି ଯେଉଁ ଦୁଇଟି ରଶ୍ମି ଆସିବ, ତାହା କିପରି ଭାବରେ ପ୍ରତିଫଳିତ ହେଉଛି, ଭଲ ଭାବରେ ଦେଖିନିଅ। ଦେଖ, ଯେଉଁ ଦୁଇଟି ଆସିଲା, ଗୋଟିଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଅଛି ଏବଂ ଅନ୍ୟଟି ଫୋକସ୍ ବିନ୍ଦୁ ଦେଇକି ଗତି କରୁଛି। ଦେଖ, ଯେଉଁ ଆମେ ଆଗରୁ ଜାଣିଛୁ, ଯେଉଁ ରଶ୍ମିଟି ପ୍ରମୁଖ ଅକ୍ଷ ସମାନ୍ତର ଅଛି, ତାହା କ'ଣ ହେବ? ଫୋକସ୍ ବିନ୍ଦୁ ଦେଇକି ଗତି କରିବ ଏବଂ ଯାହା ଫୋକସ୍ ବିନ୍ଦୁ ଦେଇକି ଆସୁଛି ଯେଉଁ ରଶ୍ମିଟି, ତାହା କ'ଣ ହେବ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେବ। ବର୍ତ୍ତମାନ ଉଭୟ ରଶ୍ମି ଯେଉଁଠି ପରସ୍ପରକୁ ଛେଦ କଲେ, ଦେଖ, ଉଭୟ ରଶ୍ମି ଯେଉଁଠି ପରସ୍ପରକୁ ଛେଦ କରିଛନ୍ତି, ତାହା ସେଇଠାରେ ହିଁ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ଦେଖିନିଅ, ସେ ଅଞ୍ଚଳଟି କେଉଁ ଅଞ୍ଚଳଟି? ସେ ଅଞ୍ଚଳଟି ହେଉଛି ସି ଓ ଏଫ୍ ମଧ୍ୟରେ। ଯେତେବେଳେ ବସ୍ତୁଟି କ'ଣ ହୋଇଥାଏ, ସି ଠାରୁ ଦୂରରେ ରହିଥାଏ, ତା'ର ଯେଉଁ ଅବସ୍ଥିତି, ଯେଉଁ ତା'ର ପ୍ରତିବିମ୍ବର ଅବସ୍ଥିତି ସି ଓ ଏଫ୍ ମଧ୍ୟରେ ହୋଇଥାଏ। ବର୍ତ୍ତମାନ ଚାଲ ସେଇ ବସ୍ତୁର ଇମେଜଟି ବା ପ୍ରତିବିମ୍ବଟି ଆଙ୍କି ନେବା। ଦେଖ, ତା'ର ପ୍ରତିବିମ୍ବଟି କିପରି ହେଲା? ଓଲଟା ହେଲା ଏବଂ ବାସ୍ତବ। କାରଣ ଆମେ ଜାଣିଛୁ, ସି ଠାରୁ ବସ୍ତୁଟି ଦୂରରେ ରହିଲେ କ'ଣ ହୁଏ? ତା'ର ପ୍ରତିବିମ୍ବଟି ଓଲଟା ଏବଂ ବାସ୍ତବ ହୋଇଥାଏ। ବର୍ତ୍ତମାନ ଚାଲ ବସ୍ତୁଟି ସି ଠାରେ ଥିଲେ କ'ଣ ହେବ ତା'ର ସ୍ଥିତି ଜାଣିନେବା। ଦେଖ, ସରି, ଆଉଥରେ ଦେଖିନେବା, ଆଉଥରେ ଦେଖିନିଅ। ଦେଖ, ଏକ ରଶ୍ମି ଯାହାକି ସି ଠାରୁ ଦୂରରେ ଅଛି, ବସ୍ତୁ ଠାରୁ ଆସୁଛି ଏବଂ ପ୍ରଥମ ରଶ୍ମି କ'ଣ ଫୋକସ୍ ବିନ୍ଦୁ ଦେଇକି ଗତି କଲା ଯାହା ଏବଂ ଏହି ରଶ୍ମିଟି ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ଥିଲା। ଅନ୍ୟ ଏକ ରଶ୍ମି ଦେଖ, ସେଇ ବସ୍ତୁଟିରୁ ଆସି ଫୋକସ୍ ବିନ୍ଦୁ ଦେଇକି ଗତି କରି କ'ଣ କଲା? ପ୍ରତିଫଳିତ ହେଲା ପରେ ତାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଅଛି। ବର୍ତ୍ତମାନ ତୁମେ ଦେଖୁଛ, ଯେଉଁ ଦୁଇଟି ରଶ୍ମି ଆସିଛି, ସେଇ ଦୁଇଟି ରଶ୍ମି କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି? ଗୋଟିଏ ବିନ୍ଦୁ ଦେଖିନିଅ, ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି ସେଇ ବିନ୍ଦୁରେ ହିଁ କ'ଣ ହେଇଥାଏ? ମୁଁ ଆଗରୁ କହିଛି, ସେଇ ବିନ୍ଦୁରେ ହିଁ ତାଙ୍କର ଇମେଜ୍ ବା ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ଏବଂ ସେ ବିନ୍ଦୁଟି ହେଉଛି ଏଫ୍ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ଏବଂ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ, ତା'ର ପ୍ରକୃତି ମଧ୍ୟ କହିଛି ବାସ୍ତବ ଓ ଓଲଟା। ଦେଖିନିଅ, ଦେଖ, ଭଲ ଭାବରେ ଦେଖିନିଅ ଚିତ୍ରଟାକୁ, ଏଇଟାକୁ ବୁଝିବ। ବହିରେ ଏତେ ସବୁ ଦେଇନି। ଇଣ୍ଟରେଷ୍ଟିଂ କରିଛି ଭିଡ଼ିଓ ସବୁକୁ।
ଯେତେବେଳେ ବସ୍ତୁ ସି ଠାରେ ଥାଏ, ତାର ପ୍ରତିବିମ୍ବର ସ୍ଥିତି କ'ଣ ହୁଏ? ସି ଠାରେ ହିଁ ସୃଷ୍ଟି ହୋଇଥାଏ ପ୍ରତିବିମ୍ବ। ଏବଂ ପ୍ରତିବିମ୍ବର ଆକାର ସମ୍ପର୍କରେ ଜାଣିବା ଚାଲ। ପ୍ରତିବିମ୍ବ ଆକାର ହେଉଛି ତାହା ସମାନ ଆକାର ରହେ। ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାର ସମାନ ହୋଇଥାଏ ଏବଂ ପ୍ରତିବିମ୍ବ ପ୍ରକୃତି ହେଉଛି ଏହା ବାସ୍ତବ ଏବଂ ଓଲଟା ହୋଇଥାଏ। ଦେଖ, ଏଠାରେ କ'ଣ ହେଇଛି? ସି କହିଲେ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତାର କେନ୍ଦ୍ର। ବସ୍ତୁଟି ଏଠାରେ ଯେହେତୁ ସମାନ ଆକାରର ବିଶିଷ୍ଟ ହୋଇଥାଏ, ତା ବକ୍ରତାର କେନ୍ଦ୍ରରେ ହିଁ ସୃଷ୍ଟି ହୋଇଥାଏ। ଏଠାରେ ଦେଖ, ଏକ ବସ୍ତୁ ସି ଠାରେ ଅଛି ଏବଂ ସିରୁ ଏହି ବସ୍ତୁ ଉପର ପାର୍ଶ୍ୱରୁ ଏକ ରଶ୍ମି, ଯାହାକି ପ୍ରଧାନ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଅଛି, ଆସିକି ଫୋକସ୍ ବିନ୍ଦୁ ଦେଇକି ମଧ୍ୟ ଗତି କରୁଛି। ଆମେ ଜାଣିଛୁ, ଯେଉଁ ରଶ୍ମି ସମାନ୍ତର ଥାଏ ତା ଫୋକସ୍ ବିନ୍ଦୁ ଦେଇକି ଗତି କରେ ଏବଂ ଅନ୍ୟ ଏକ ରଶ୍ମି ଫୋକସ୍ ବିନ୍ଦୁ ଦେଇକି ଗତି କରିବା ସମୟରେ ତାହା ପ୍ରତିଫଳିତ ହୋଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଉଛି। ଏବଂ ଦେଖ, ଯେଉଁଠାରେ ପରସ୍ପରକୁ ସେମାନେ ଛେଦ କରୁଛନ୍ତି, ସେଠାରେ ହିଁ ସେ ତାଙ୍କର ଇମେଜ୍ ସୃଷ୍ଟି ହେବ ବା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏଠାରେ ଦେଖ, ବସ୍ତୁର ଆକାର କିପରି ଭାବରେ ଯେଉଁ ପ୍ରତିବିମ୍ବର ଆକାର ସହିତ ସମାନ ହେଇଛି ଏବଂ ବସ୍ତୁଟି ସି ଠାରେ ଯେଉଁ ଆମର ସେଣ୍ଟର ଅଫ୍ କର୍ଭେଚର୍ ଅଛି ବା ବକ୍ରତାର କେନ୍ଦ୍ର ଅଛି, ସେଠାରେ ସୃଷ୍ଟି ହେଇଛି। ଭଲ ଭାବରେ ଦେଖିନିଅ କେମିତି ହେଇଛି। ଦେଖ, ଆମେ ସର୍ବଦା ଦୁଇଟି ରଶ୍ମି ନେଇଥାଉ। ଦୁଇଟି ତିନିଟି ରଶ୍ମି ନେଇକି ତୁମେ ଏସବୁକୁ ପରୀକ୍ଷାରେ ଦେଖାଇ ପାରିବ, ଖାତାରେ କରିପାରିବ, ଖାତାରେ ଆଙ୍କିପାରିବ। ଦେଖ, କେମିତି ପ୍ରଥମ ରଶ୍ମି ଆସିକି ଯାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଥିଲା, ତାହା କ'ଣ ହେଲା? ଫୋକସ୍ ଦେଇକି ଗତି କଲା। ଏବଂ ଦ୍ୱିତୀୟ ରଶ୍ମି ଯାହା ପ୍ରମୁଖ ଅକ୍ଷ ଦେଇ ସହିତ ସରି ଯାହା ଫୋକସ୍ ଦେଇକି ଆସିଲା, ତାହା କ'ଣ ହେଲା? ତାହା ଦେଖ, ତାହା ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଛି। ଏବଂ ସେ ଦୁଇଟି ରଶ୍ମି ଯେଉଁଠାରେ ଛେଦ କରିଛନ୍ତି, ସେଠାରେ ହିଁ ଆମର କ'ଣ ଆମର ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଇଛି। ଏବଂ ପ୍ରତିବିମ୍ବ ଆକାରକୁ ଏବଂ ଆମର ବସ୍ତୁର ଆକାରକୁ ତୁଳନା କଲେ କ'ଣ ହେଉଛି ଦେଖିନିଅ। ଉଭୟ ଆକାର କ'ଣ ସମାନ ହେଉଛି। ଅର୍ଥାତ୍ ଆମେ ଜାଣିଲେ କ'ଣ, ଏଠାରେ ଏଇ ନିୟମରେ ଯେତେବେଳେ ବସ୍ତୁଟି ସେଇଠାରେ ଥାଏ, ତା ପ୍ରତିବିମ୍ବ ମଧ୍ୟ ସେଇଠାରେ ସୃଷ୍ଟି ହୁଏ ଏବଂ ଏହାର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ବର୍ତ୍ତମାନ ଏହି ସାରଣୀଟିକୁ ଲକ୍ଷ୍ୟ କରିବା। ବସ୍ତୁର ସ୍ଥିତି କେଉଁଠି ଅଛି? ସି ଓ ଏଫ୍ ମଧ୍ୟରେ ଅଛି। ଯେତେବେଳେ ବସ୍ତୁ ସ୍ଥିତି ସି ଓ ଏଫ୍ ମଧ୍ୟରେ ଥାଏ, ପ୍ରତିବିମ୍ବର ସ୍ଥିତି କେଉଁଠି ହେବ? ସି ପରେ ହେବ। ଏବଂ ପ୍ରତିବିମ୍ବର ଆକାରକୁ ଦେଖ, ପରିବର୍ଦ୍ଧିତ, ଅର୍ଥାତ୍ ଯେଉଁ ବସ୍ତୁଟି ଅଛି ତା'ର ଆକାର ନିଶ୍ଚିତ ଭାବରେ ବଡ଼ ହୋଇଯିବ। ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ବାସ୍ତବ ଏବଂ ଓଲଟା ହେବ। ଦେଖ, ଆମେ ଏବେ ଆନିମେସନକୁ ଦେଖିବା। ଗୋଟିଏ ବସ୍ତୁ ଯାହାକି ଏଫ୍ ଓ ସି ମଧ୍ୟରେ ଅଛି। ଦେଖ, ପ୍ରଥମ ଯେଉଁ ରଶ୍ମିଟି ଆସିଲା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆସିକି ଫୋକସ୍ ବିନ୍ଦୁ ଦେଇକି ଗତି କଲା ଏବଂ ଯେଉଁ ଦ୍ୱିତୀୟ ରଶ୍ମିଟି ଦେଖିଲ ଗଲା, ତାହା ଫୋକସ୍ ଦେଇକି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କଲା। ଉଭୟ ରଶ୍ମି ଦେଖ କେଉଁଥିରେ ଛେଦ କରିଛନ୍ତି। ଯେଉଁଠାରେ ଉଭୟ ରଶ୍ମି ଛେଦ କରିଛନ୍ତି, ସେ ସ୍ଥାନକୁ ଲକ୍ଷ୍ୟ କର। ସେ ସ୍ଥାନରେ ଦେଖ, ସି ଠାରୁ ଦୂରରେ ଅଛି। ସେଠାରୁ ସେ ସ୍ଥାନରେ ଦୂରରେ ଅଛି ଏବଂ ସେଇ ବିନ୍ଦୁରେ, ଯେଉଁ ଛେଦ ବିନ୍ଦୁରେ ହିଁ ଆମର ପ୍ରତିବିମ୍ବ ରହିବ। ଆସ, ଏବେ ପ୍ରତିବିମ୍ବ କାଟିଦେବା। ଦେଖ, ପ୍ରତିବିମ୍ବର ସ୍ଥିତି କେମିତି ଅଛି ଏଠାରେ। ପ୍ରତିବିମ୍ବ ଦେଖ, ଆମର ଅରିଜିନାଲ ବସ୍ତୁ ଯେଉଁ ଆଗରୁ ଯେଉଁ ବସ୍ତୁ ଥିଲା, ତା'ର ଆକାର ଠାରୁ ନିଶ୍ଚିତ ଭାବରେ ବଡ଼ ବଡ଼ ହେଇଛି। ଦେଖିନିଅ, ତାଠୁ ବଡ଼ ହେଇଯାଇଛି। ଏବଂ ଏହା ସି ବିନ୍ଦୁକୁ ଦେଖ, ଲକ୍ଷ୍ୟ କର, ସି ବିନ୍ଦୁର ପରେ, ସି ବିନ୍ଦୁ ପରେ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ସାରଣୀକୁ ଦେଖ। ଯେତେବେଳେ ବସ୍ତୁଟି ଫୋକସ୍ଟାରେ ରହିବ, ତା'ର ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରରେ ରହିବ ଏବଂ ପ୍ରତିବିମ୍ବ ଆକାର ବହୁତ ବର୍ଦ୍ଧିତ ହୋଇଯିବ, ବହୁତ ପରିବର୍ଦ୍ଧିତ ହେବ, ମାନେ ବହୁତ ବଡ଼ ହୋଇଯିବ। ଏବଂ ପ୍ରତିବିମ୍ବର ପ୍ରକୃତି କିପରି ହେବ? ବାସ୍ତବ ଓ ଓଲଟା ହେବ। ଚାଲ, ବର୍ତ୍ତମାନ ଏଇ ସାରଣୀକୁ ଆମେ ଆନିମେସନ୍ ମାଧ୍ୟମରେ ଦେଖିନେବା। ଦେଖ, ବସ୍ତୁଟି ଏଫ୍ ବିନ୍ଦୁ ଉପରେ ଅବସ୍ଥିତ ଅଛି ଏବଂ ଏକ ଆଲୋକର ରଶ୍ମି ଯାହାକି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ତା ଏଫ୍ ବିନ୍ଦୁ ମଧ୍ୟ ଦେଇକି ପ୍ରତିଫଳିତ ହେଉଛି। ଦେଖ, ପ୍ରଥମ ଆଲୋକ ରଶ୍ମିକୁ ଦେଖ। ତାପରେ ଯେଉଁ ଦ୍ୱିତୀୟ ଆମର ଆଲୋକ ରଶ୍ମି ରହିବ, ଆମେ ବର୍ତ୍ତମାନ ଦ୍ୱିତୀୟ ଆଲୋକ ରଶ୍ମିକୁ ଦେଖିନେବା। ଦେଖ, ଯେଉଁ ଦ୍ୱିତୀୟ ଆଲୋକ ରଶ୍ମି ଆସୁଛି, ତାହା ସି ବିନ୍ଦୁ ଦେଇକି, ଆମେ ଜାଣିଛୁ ଯେଉଁ ରଶ୍ମି ସି ବିନ୍ଦୁ ଦେଇକି ଆସିଥାଏ, ପୁନଶ୍ଚ ସେଇ ସି ବିନ୍ଦୁ ଦେଇକି ଫେରି ଯାଇଥାଏ। ଆଗରୁ ଆମେ ଏଟାକୁ ବୁଝିଛୁ। ଏବଂ ଯେତେବେଳେ ଏଇ ସି ବିନ୍ଦୁ ଦେଇକି ଫେରିଯିବ, ଆମେ ଦେଖ, ସି ବିନ୍ଦୁ ଦେଇକି ଫେରିଗଲା। ବର୍ତ୍ତମାନ ଉଭୟ ରଶ୍ମିକୁ ତୁଳନା କର। ଉଭୟ ରଶ୍ମି କୌଣସି ସ୍ଥାନରେ ଛେଦ କରୁଛନ୍ତି କି? ନା, ଏମାନେ କେବେ ବି ଛେଦ କରିବେ ନାହିଁ, କାରଣ ଏଇ ଦୁଇ ରଶ୍ମି ପରସ୍ପର ସମାନ୍ତର ଅଛନ୍ତି। ଯେହେତୁ ଏମାନେ ସମାନ୍ତର ଅଛନ୍ତି, ଶେଷରେ କ'ଣ ହେବ? ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ, ସେ ପ୍ରତିବିମ୍ବଟି ଅନନ୍ତ ଦୂରରେ ସୃଷ୍ଟି ହେବ ଏବଂ ବହୁତ ପରିବର୍ଦ୍ଧିତ ହିସାବରେ ହେବ। ଏବଂ ତା'ର ପ୍ରକୃତି କ'ଣ ହେବ? ତା'ର ପ୍ରକୃତି ବାସ୍ତବ ଓ ଓଲଟା ହେବ। ବର୍ତ୍ତମାନ ଶେଷ ସାରଣୀଟି ଦେଖ। ଯେତେବେଳେ ବସ୍ତୁଟି ପି ଓ ଏଫ୍ ମଧ୍ୟରେ ରହିଥାଏ, ତାହାର ପ୍ରତିବିମ୍ବର ସ୍ଥିତି କେଉଁଠି ରହେ? ଦର୍ପଣର ଏକ୍ଜାକ୍ଟଲି ପଛପଟେ ରହେ। ଏବଂ ଏ ପ୍ରତିବିମ୍ବର ଆକାର ଯଦି ବସ୍ତୁ ତୁଳନାରେ କ'ଣ ହେବ? ପରିବର୍ଦ୍ଧିତ ହୋଇଯାଏ, ବହୁତ ବଡ଼ ହୋଇଯାଏ ଏବଂ ପ୍ରତିବିମ୍ବର ପ୍ରକୃତିଟି ଆଭାସୀ ଏବଂ ସଲଖ ହୋଇଥାଏ। ଆସ, ଏହାକୁ ଆନିମେସନ୍ ମାଧ୍ୟମରେ ବୁଝିନେବା। ଏକ ରଶ୍ମି ଯାହାକି ପ୍ରମୁଖ ଅକ୍ଷ ସହିତ ସମାନ୍ତର, ତାହା ପ୍ରତିଫଳନ ପୃଷ୍ଠରେ ପ୍ରତିଫଳିତ ହେଲା ପରେ କ'ଣ ହେଉଛି? ଫୋକସ୍ ବିନ୍ଦୁ ଦେଇକି ଯାଉଛି। ପ୍ରଥମ ରଶ୍ମିକୁ ଦେଖିଲେ ନେଲ। ଦେଖ, ଦ୍ୱିତୀୟ ରଶ୍ମି ମୁଁ କ'ଣ କରିବି? କେନ୍ଦ୍ର ଦେଇକି ଆମର ପ୍ରତିଫଳନ ପୃଷ୍ଠରେ ପ୍ରତିଫଳିତ କରିବି। ଆମେ ଜାଣୁଛୁ, ଯେଉଁ ରଶ୍ମି ସି ବିନ୍ଦୁ ଦେଇକି ଯାଇଥାଏ, ତାହା ପୁନଶ୍ଚ ସେଇ ସି ବିନ୍ଦୁ ଦେଇକି ଫେରି ଆସିଥାଏ। ବର୍ତ୍ତମାନ ଦେଖ, ଦୁଇଟି ରଶ୍ମିକୁ ଲକ୍ଷ୍ୟ କର। ଏମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ଅର୍ଥାତ୍ ଏମାନେ କଦାପି ଛେଦ କରିବେ ନାହିଁ। ତେଣୁ ପ୍ରତିବିମ୍ବ ସୃଷ୍ଟି ହେବାର କୌଣସି ଚାନ୍ସ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯାହା ଦର୍ପଣ ପଛପଟେ ଯଦି ଏଇ ଦୁଇ ରଶ୍ମିକୁ ବଢ଼ାଇ ଦେବା, ଡଟେଡ୍ ଲାଇନ୍, ଆଭାସୀ ମାନେ ଅନୁମାନିକ ଭାବରେ, ଦେଖ, ସେମାନେ ନିଶ୍ଚିତ ଭାବରେ କୌଣସି ଏକ ସ୍ଥାନରେ ପରସ୍ପରକୁ ଛେଦ କରୁଛନ୍ତି। ଦେଖ, ଯେଉଁ ବିନ୍ଦୁରେ ସେମାନେ ଛେଦ କଲେ, ସେଇ ବିନ୍ଦୁରେ ହିଁ ସେଇ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆସ, ପ୍ରତିବିମ୍ବଟିକୁ ଆଙ୍କିଦେବା। ଦେଖ, ପ୍ରତିବିମ୍ବକୁ ତୁଳନା କର ବସ୍ତୁର ଆକାର ସହିତ। ବସ୍ତୁର ଆକାର କ'ଣ ଅଛି? ପ୍ରତିବିମ୍ବ ଆକାର ବହୁତ ବଡ଼ ଅଛି ବସ୍ତୁ ତୁଳନାରେ। ଏବଂ ଏହାର ଯେଉଁ ପ୍ରକୃତି କ'ଣ ଅଛି ଦେଖ, ଆଭାସୀ ଏବଂ ସଲଖ ଅଛି। ଏଠାରେ ଦେଖ, ଆଭାସୀ ଏବଂ ସଲଖ ଅଛି, ଦେଖିନିଅ। କିନ୍ତୁ ଆମେ ଯେତେ ବି ଦେଖିଲେ, ଏଇ ଅବତଳ ଦର୍ପଣରେ ପ୍ରକୃତି ଅଲଗା ଥିଲା, ବର୍ତ୍ତମାନ ଏଠି ଅଲଗା ଅଛି। ଅବତଳ ଦର୍ପଣର ବ୍ୟବହାର: ଟର୍ଚ୍ଚ, ସନ୍ଧାନୀ ଆଲୋକ ଓ ଯାନବାହନ ଗୁଡ଼ିକର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣର ବ୍ୟବହାର କରାଯାଏ। Please like and subscribe my channel. Thank you.